अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହବା ଗାୟତ୍ରୀ ଆଉ ଶ୍ରୀଲକ୍ଷ୍ମୀଙ୍କ ସହିତ।
ଦିଦି, ମୁଁ ଶ୍ରୀଲକ୍ଷ୍ମୀ, ଇଏ ଗାୟତ୍ରୀ।
ଯା ହଉ, ମତେ ଆଗରୁ କହିଦେଲ, ଧନ୍ୟବାଦ। କେମିତି ଅଛ ଦି ଜଣ?
ବହୁତ ଭଲ ଅଛି।
ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି, thank you. ଆଚ୍ଛା, କଣ ଚାଲିଛି ପଢାପଢି?
+2 first year.
କଣ ଲକ୍ଷ୍ୟ ଅଛି ଦି ଜଣଙ୍କର?
ଦିଦି, ବ୍ୟାଙ୍କିଂ ଲାଇନରେ ଯିବା ପାଇଁ ଲକ୍ଷ୍ୟ ଅଛି।
ବ୍ୟାଙ୍କିଂ ଲାଇନ ଦି ଜଣଙ୍କର?
ଆଜ୍ଞା।
Same to same?
ଆଜ୍ଞା।
ପରସ୍ପର ଏକାଠି ରହୁଛ?
ଆଜ୍ଞା।
ଏକାଠି ପାଠ ପଢୁଛ, ସବୁ କାମ ଅଲମୋଷ୍ଟ ଏକାଠି ହିଁ କରୁଛ, ତ କେମିତି ପରସ୍ପରକୁ ସପୋର୍ଟ ଦଉଛ ସେ ବିଷୟରେ କୁହ।
ପାଠ ପଢ଼ାରେ ବହୁତ ସପୋର୍ଟିଭ ହୁଏ। ମାନେ ଯଦି ମୋର କମ୍ ହୋମୱାର୍କ ଥିବ, ତାର ଅଧିକ ହୋମୱାର୍କ ଥିବ, ମୋର ହୋମୱାର୍କ ସରିଲା ପରେ ମୁଁ ତାର ଟିକେ ହୋମୱାର୍କ କରିଦିଏ। ଆଉ ପାଠ ପଢ଼ାରେ ବି ମନେକର ତାକୁ ଯଦି ବୁଝାଯାଉନି, ମୋତେ ବୁଝା ହେଲେ ମୁଁ ତାକୁ ବୁଝେଇଦିଏ। ମନେକର ମୋତେ ଯେଉଁଟା ବୁଝାବନି, ମୁଁ କହିବି ମୋତେ ବୁଝାଯାଉନି, ତ ସିଏ ସେଇଟା ଆସି ମୋତେ ବୁଝେଇ ଦିଏ। ତ ଏମିତିରେ ବେନିଫିଟ୍ ବହୁତ ହୁଏ ପାଠ ପଢ଼ାରେ।
ରିଅଲ ଲାଇଫରେ ବେଶୀ ସିରିୟସ୍ କି ଦି ଜଣ?
ନା।
ବଦମାସି କରନ୍ତି ନା ନାଇଁ?
ଆଜ୍ଞା।
ଝଗଡ଼ା ଫଗଡ଼ା ହୁଏ ନା ନାଇଁ?
ହଁ।
ହଁ, ଯେମିତି ନର୍ମାଲି ମୋ ଘରେ ମୋ ଭାଇ ସହିତ ମୁଁ ତା ଚୁଟିକୁ ଏମିତି ଏମିତି କରିକି ଝଗଡ଼ା କରେ, ତମେ ସେମିତି ଝଗଡ଼ା କର ନା ନାଇଁ?
ହଁ।
ଆଉ କାଇଁ ମତେ କାଇଁ ଲାଗୁନି, ବହୁତ ଶାନ୍ତଶିଷ୍ଟ, ବହୁତ ଭଦ୍ର ପିଲା ଭଳିଆ ଲାଗୁଛ। ମାନେ ଜମା ଦୁଷ୍ଟାମି କରନି ସେମିତି ଫିଲ୍ ହଉଛି ମତେ, ସେଇଆ ନୁହଁ ତ?
ନାଇଁ।
ଆଉ ତାହେଲେ କଣ ଦୁଷ୍ଟାମି କର ସେ ବିଷୟରେ ଟିକେ କୁହ, ମୁଁ ବି ଜାଣେ।
ଯଦି ଡ୍ରେସ୍ କିଣା ଯାଇଥିବ, ଅଲଗା କଲର୍ ଯଦି ବି କିଣାଯିବ, ତ ଦି ଜଣ ଯାକ ଗୋଟେ କଲର୍ ହିଁ ଭଲ ଲାଗିବ। ତ ଆମେ ଏଣେ ମାଡ଼ ଲାଗୁ, ତ ବାବା ମାମା କୁହନ୍ତି, ଆଜି ତୁ ଏଇଟା ନେଇଯା, ଆରଥର କିଣାଗଲେ ତୁ ଆରଥର ତୋ ପସନ୍ଦର ନେଇଯିବୁ।
ମାନିଯାଅ।
ହଁ, ଏମିତିରେ ମାନିଯାଉ ଆମେ ମାନେ।
ଭଲ ତ, ମାନି ଯାଉଛନ୍ତି ପିଲା ଗୁଡା ଶୀଘ୍ର ଶୀଘ୍ର। ଏତେ ସହଜରେ ଗୋଟିଏ ପଦ କଥାରେ କିଏ ମାନିବ? ମୁଁ ଏତେ ତ ଜିଦ୍ଦି କରିଥାନ୍ତି, ନାଇଁ ମତେ ସେଇଟା ହିଁ ଦରକାର, ମୁଁ ଶୁଣିବିନି, ଏମିତି କହିଥାନ୍ତି। ତମେମାନେ ତ ମାନି ଯାଉଛ।
ଦିଦି, ସ୍କୁଲରେ ତା କ୍ଲାସ୍ ଟିଚର ଗୋଟେ ମିନିଟ୍ ପାଇଁ ଆମ କ୍ଲାସ୍ ଟିଚର ପାଖକୁ ଆସିଥିଲେ, କ'ଣ କଥା ଥିଲା। ତ ସିଏ ତାଙ୍କ କ୍ଲାସ୍ରେ ବସିଥିଲେ, ମୁଁ ମୋ କ୍ଲାସ୍ରେ ବସିଥିଲି। ଗୁରୁଜୀ ଆସିଲେ, ଗୁରୁଜୀ ମୋତେ ଦେଖିଲେ, ଗୁରୁଜୀ କହିଲେ କି ତୁ ତ ସେ କ୍ଲାସ୍ରେ ବସିଥିଲୁ, ଏ କ୍ଲାସ୍ରେ କେମିତି ଆସି ବସିଲୁ? ମୁଁ କହିଲି ନାଇଁ, ସିଏ ମୋ ଭଉଣୀ। ତ ଗୁରୁଜୀ ସେବେ ମାନେ କ୍ଲାସ୍ ଟିଚର ବୁଝିଲେ କି ହଁ ଏମିତି ବୋଲି। ତ ଗୁରୁଜୀ ସେତେବେଳେ ମାନିଲେ କି ଆମେ ଜଣ ଟ୍ୱିନ୍ସ ବୋଲି।
ଆଚ୍ଛା, କନଫ୍ୟୁଜନ ତ ସାର୍ ମାନଙ୍କ ଭିତରେ, ମ୍ୟାମ୍ ମାନଙ୍କ ଭିତରେ ବହୁତ ହଉଥିବ।
ଆଜ୍ଞା।
ତ ମତେ ଟିକେ ସହଜିଆ କରେଇ ଦିଅ, ମାନେ ମୁଁ କେମିତି ଜାଣିପାରିବି କିଏ ଶ୍ରୀଲକ୍ଷ୍ମୀ, କିଏ ଗାୟତ୍ରୀ?
ଦିଦି, ଆମକୁ ଯଦି ଜାଣିବାର ଅଛି ତାହେଲେ ଆପଣ କହିବେ ଗୀତ ଗାଇବାକୁ ଆଉ ଡ୍ୟାନ୍ସ କରିବାକୁ। ଯିଏ ଭଲ ଡ୍ୟାନ୍ସ କରିବ ସିଏ ହେଉଛି ଗାୟତ୍ରୀ, ଆଉ ଯିଏ ଭଲ ଗୀତ ଗାଇବ ସିଏ ହେଉଛି ଶ୍ରୀଲକ୍ଷ୍ମୀ।
ଠିକ ଅଛି, ଏଇଟା ଗୋଟେ ଭଲ ଆଇଡିଆ ଯେ ଯିଏ ଭଲ ଡାନ୍ସ କରିବ ସିଏ ହେଉଛି ଗାୟତ୍ରୀ, ଆଉ ଯିଏ ଭଲ ଗୀତ ଗାଇବ ସିଏ ହେଉଛି ଶ୍ରୀଲକ୍ଷ୍ମୀ।
ଆଜ୍ଞା।
ତାହେଲେ ତମ ଦି ଜଣଙ୍କୁ ଡାନ୍ସ ଆସେନି, ଜଣଙ୍କୁ ହିଁ ଡାନ୍ସ ଆସେ?
ଆସେ, ମୁଁ ତାକୁ ଶିଖେଇ ଦିଏ।
ଆଚ୍ଛା, ତାହେଲେ ଏବେ ଯିଏ ସବୁଠୁ ଭଲ ଡାନ୍ସ କରିବ ସିଏ, ଚାଲ ଟିକେ ଡାନ୍ସ କର ଦେଖିବା।
ଦିଦି, ମୁଁ ଭଲ ଡ୍ୟାନ୍ସ କରେ, ସେଇଥିପାଇଁ ମୁଁ ତାକୁ ଡ୍ୟାନ୍ସ ଶିଖେଇ ଦେଉଛି, ଆଉ ସିଏ ଭଲ ଗୀତ ଗାଏ, ସେଥିପାଇଁ ସିଏ ମୋତେ ଗୀତ ଶିଖେଇ ଦେଉଛି।
ଯାହା ହଉ, ଏମିତି ଭଲ ଦି ଜଣ ଦି ଜଣଙ୍କୁ ଶିଖାଶିଖି କରୁଥିବେ ସବୁ କ୍ଷେତ୍ରରେ, ଆଉ କଣ।
ଆଜ୍ଞା।
ନୁହଁ, ମଜା ଲାଗୁଥିବ ଯେ ଦି ଭଉଣୀ ଦି ଜଣଙ୍କର ସିକ୍ରେଟ ସେୟାର କରୁଥିବେ, ଭଲ ମନ୍ଦ ଦୁଃଖ ସୁଖ ସାଙ୍ଗ ଭଳିଆ ସବୁ କଥାରେ ଦି ଜଣ ଦି ଜଣଙ୍କର ମତ ନଉଥିବେ ନା?
ଆଜ୍ଞା।
ବଢିଆ ଲାଗୁଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।